ଚଳିତ ଜୁଲାଇ ମାସ 5 ତାରିଖରେ ବୌଦ୍ଧ ଜିଲ୍ଲାକୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗ୍ରସ୍ତ ନେଇ ବୌଦ୍ଧ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ପ୍ରସ୍ତୁତି ପଥେ ହେଲିପ୍ୟାଡ୍ ଗ୍ରସ୍ତର ସଫଳ ରୂପାୟନ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଥିବା ଗ୍ରସ୍ତ ସ୍ଥାନକୁ ଆଗୁଆ ସମୀକ୍ଷା କରାଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପାଣ୍ଡିଆନଙ୍କ ଏହି ଗ୍ରସ୍ତ ବୌଦ୍ଧ ଜିଲ୍ଲା ତିନିଗୋଟି ବ୍ଲକକୁ ଥିବାବେଳେ ଶନିବାର ଜଙ୍ଗଲ ପରିବେଶ, ପାନୀୟ ଜଳ, ପଞ୍ଚାୟତରାଜ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ବବି ଦାସ, ବୌଦ୍ଧ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା କିପରି ସଚିବଙ୍କ ଗ୍ରସ୍ତ ସଫଳ ହେବ ତାହାକୁ ନେଇ ଶନିବାର ଦିନ ହରଭଙ୍ଗା ବ୍ଲକର ପୁରୁଣା କଟକ ମିନି ଷ୍ଟାଡିୟମଠାରେ ହେଉଥିବା ହେଲିପ୍ୟାଡ୍, ଭୈରବୀ ଡିଗ୍ରୀ ମହାବିଦ୍ୟାଳୟ, ବୀର ନରସିଂହପୁର ସ୍ଥିତ ନନ୍ଦନବନ ଓ ଭୈରବୀ ମନ୍ଦିର ପରିକ୍ରମା ସହିତ ସ୍ଥିତି ସମୀକ୍ଷା କରିଥିଲେ। ଉକ୍ତ ଗ୍ରସ୍ତକୁ ନେଇ ମନ୍ତ୍ରୀଙ୍କ ସମେତ ଅନ୍ୟ ସମସ୍ତେ ପୁରୁଣା କଟକ ଭୈରବୀ ମହୋତ୍ସବ କମିଟି ଓ ଉନ୍ନୟନ କମିଟି ସହିତ ମନ୍ଦିର ଉନ୍ନତିକରଣ ସହିତ 5ଟି ସଚିବଙ୍କ ଗ୍ରସ୍ତ ସଫଳ ରୂପାୟନ ପାଇଁ ଆଲୋଚନା କରିଥିଲେ। ଅନ୍ୟପଟେ ସଚିବଙ୍କ ପୁରୁଣା କଟକ ଭୈରବୀ ମନ୍ଦିର ପରିଦର୍ଶନ ଥିବାବେଳେ ପୁରୁଣା କଟକ ଉନ୍ନୟନ କମିଟି ଓ ଭୈରବୀ ମନ୍ଦିର ପରିଚାଳନା କମିଟିର ମିଳିତ ଭାବେ ଏକ ବୈଠକ ଉନ୍ନୟନ କମିଟିର ଆବାହକ ସଲିଳ ଭୋକ୍ତାଙ୍କ ଅଧ୍ୟକ୍ଷତା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପାଣ୍ଡିଆନଙ୍କ ଗ୍ରସ୍ତକୁ ସଫଳ ଓ ଶାନ୍ତି ଶୃଙ୍ଖଳା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାଙ୍କୁ କିପରି ପୁରୁଣା କଟକ ମିନି ଷ୍ଟାଡିୟମ ନିକଟରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମାଙ୍କ ମନ୍ଦିରକୁ ଅଣାଯିବ ସେ ନେଇ ଖସଡ଼ା ପ୍ରସ୍ତୁତ କରାଯାଇଥିଲା ଏବଂ ପାଣ୍ଡିଆନଙ୍କ ଗ୍ରସ୍ତକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହ କିପରି ସଫଳ କରାଇବେ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ କାମନା କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ପୁରୁଣା କଟକ ଉନ୍ନୟନ କମିଟିର ସଭାପତି ଅଶୋକ ଅଗ୍ରୱାଲ, ମନ୍ଦିର ପରିଚାଳନା କମିଟି ସଭାପତି ସୁରେନ ପ୍ରଧାନଙ୍କ ସମେତ ସୁକାନ୍ତ ପଟ୍ଟନାୟକ, କୈଳାସ ଅଗ୍ରୱାଲ, ସୁସେଣ ପ୍ରଧାନ, ପ୍ରାଣବନ୍ଧୁ ସାହୁ, ସତୀଶ ବେହେରା, ସୁକାନ୍ତ ଦାସ, ସଜ୍ଜନ ଅଗ୍ରୱାଲ, ସ୍ଥାନୀୟ ସରପଞ୍ଚ ଅଶୋକ ସେଠୀ, ଗରୁଡ଼ ପ୍ରଧାନ, ସରୋଜ ପ୍ରଧାନଙ୍କ ସହ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।